କାକଟପୁର ଗସ୍ତରେ 5ଟି ସଚିବ। ଏବେ କାକଟପୁର ମାଟିରେ ପାଦ ଥାପିଲେ 5ଟି ସଚିବ। ଆଜି କାକଟପୁର ବ୍ଲକ ପଡ଼ିଆରେ ହୋଇଛି 5ଟି ଜନଶୁଣାଣି। ଏହି କାର୍ଯ୍ୟକ୍ରମରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିଲେ। ଆଉ ଏହି ଜନସମୁଦ୍ରକୁ ଆଖିରେ ଦେଖି ଓଡ଼ିଶା ରାଜ୍ୟର ପ୍ରଥମ ନିର୍ବାଚନ ମଣ୍ଡଳୀ କାକଟପୁରକୁ ପ୍ରଶଂସା କରିଥିଲେ ସଚିବ। ଏହି କାର୍ଯ୍ୟକ୍ରମରେ ଅନେକ ଏସ୍ଏଚ୍ଜି ମହିଳା ସାମିଲ ହୋଇଥିଲେ। ତେବେ ଆଜି ବିକେ ପାଣ୍ଡିଆନଙ୍କୁ ବାସ୍ତବରେ ଦେଖି କାକଟପୁର ମହିଳାମାନେ ଅନେକ ଖୁସି ରହିଥିଲେ। ଆଉ ସେମାନଙ୍କ ପାଇଁ ମିଶନ ଶକ୍ତି ମାଧ୍ୟମରେ କରାଯାଇଥିବା ସମସ୍ତ ବ୍ୟବସ୍ଥା ପାଇଁ ମିଶନ ଶକ୍ତି ମହିଳାମାନେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ 5ଟି ସଚିବଙ୍କୁ ଅଶେଷ ଧନ୍ୟବାଦ ଦେଇଥିଲେ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି, ଯାହାକୁ ସାଧାରଣ ଲୋକ ନିକଟରେ ସଚିବ ଉପସ୍ଥାପନା କରିଥିଲେ। କାକଟପୁର ନିର୍ବାଚନ ମଣ୍ଡଳୀ କାକଟପୁର ଅସ୍ତରଙ୍ଗ ଗୋପ ପାନୀୟ ଜଳ ପ୍ରକଳ୍ପ, କାକଟପୁରର ପ୍ରମୁଖ ଓଡ଼ିଶା ପ୍ରସିଦ୍ଧ ଶକ୍ତିପୀଠ ମା ମଙ୍ଗଳା ମନ୍ଦିରର ରୂପାନ୍ତରୀକରଣ, ଅଞ୍ଚଳରେ ଦେବୀ ସେତୁ, ପ୍ରାଚୀ ସେତୁ, କାଦୁଆ ସେତୁ ନିର୍ମାଣ, ଭୂମିହରାମାନଙ୍କ ପାଇଁ ଜମି ପଟ୍ଟା, ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ବିଲ୍ଡିଂ ପରି ଅନେକ ବିକାଶର ବାର୍ତ୍ତାକୁ ଲୋକଲୋଚନକୁ ଆଣିଥିଲେ 5ଟି ସଚିବ। କାକଟପୁରରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।